ସପ୍ତମ ଶ୍ରେଣୀ-ବିଜ୍ଞାନ ପାଠରେ କେତେଗୁଡ଼ିଏ ଶୂନ୍ୟସ୍ଥାନ ପୂରଣ କର ଜାଣିବା। ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନେ ତାଙ୍କରି ପରି ଜୀବଟିଏ ସୃଷ୍ଟି କରିବାକୁ ଡେସ୍ କହନ୍ତି, ପ୍ରଜନନ। ଡେସ୍ ମାନେ ସାଧାରଣତଃ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି, ଉଦ୍ଭିଦମାନେ। ଡେସ୍ ମାନେ ଅଙ୍ଗୀୟ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି, ଉଦ୍ଭିଦମାନେ। ଅଙ୍ଗଗୁଡ଼ିକ ଦ୍ୱାରା ଆଉ ଗୋଟିଏ ଉଦ୍ଭିଦ ସୃଷ୍ଟି ହେଲେ ତାକୁ ଡେସ୍ ଜନନ କୁହାଯାଏ, ଅଙ୍ଗୀୟ ଜନନ। ଡେସ୍ ଦ୍ୱାରା ଉଦ୍ଭିଦର ଲିଙ୍ଗୀୟ ଜନନ ହୁଏ, ଫୁଲ ଦ୍ୱାରା। ଆମେ ଅଦାର ଡେସ୍ ଅଂଶକୁ ଖାଇଥାଉ, କାଣ୍ଡ ଅଂଶକୁ ଖାଇଥାଉ। ଅମରପୋଇ ପତ୍ରର ଡେସ୍ ତାହାର ଅଗ୍ରଭାଗରେ ଥାଏ, ମୁକୁଳ। ସପୁଷ୍ପକ ଉଦ୍ଭିଦର ଡେସ୍ ଜନନ ଦ୍ୱାରା ବଂଶ ବିସ୍ତାର ହୁଏ, ଅଙ୍ଗୀୟ ଜନନ। ଇଷ୍ଟ ଏକ ଏକକୋଷୀ ଡେସ୍, କବକ। ଲିଙ୍ଗୀୟ ଜନନର ଏକକକୁ ଡେସ୍ କୁହାଯାଏ, ଯୁଗ୍ମକ। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଡେସ୍ ଜାତ ହୁଏ, ଯୁଗ୍ମଜ। ଯୁଗ୍ମକ ଗୁଡ଼ିକର ମିଳନ ହେଲା ଡେସ୍, ସମାୟନ। ଡେସ୍ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ, ସପୁଷ୍ପକ ଉଦ୍ଭିଦ। ଉଦ୍ଭିଦର ପ୍ରଜନନ ଅଂଶ ଡେସ୍ରେ ଥାଏ, ଫୁଲ। ଡେସ୍ ମଧ୍ୟରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହୁଏ, ଡିମ୍ବକ।